ଭାରତ ବନ୍ଦ। ଓଡ଼ିଶାରେ ବି ବନ୍ଦ ରହିବ ଅଖଚକ। ଆନ୍ଦୋଳନକୁ ଓହ୍ଲାଇବ 10ଟି ଶ୍ରମିକ ସଂଗଠନ। କଂଗ୍ରେସ, ବାମଦଳର ବନ୍ଦକୁ ସମର୍ଥନ। ବିଜେପି କହିଲା ପଡ଼ିବନି ପ୍ରଭାବ। ମନରେଗା ଉଚ୍ଛେଦ ସହ କେନ୍ଦ୍ର ସରକାରଙ୍କ ଶ୍ରମିକ ସ୍ୱାର୍ଥ ବିରୋଧୀ 4ଟି ଶ୍ରମ କୋଡ ବାତିଲ ଏବଂ ଅନ୍ୟାନ୍ୟ ଦାବି ନେଇ ଦେଶବ୍ୟାପୀ ବନ୍ଦ ଧର୍ମଘଟ କରିବ ଟ୍ରେଡ୍ ୟୁନିୟନ। 10ଟି ଟ୍ରେଡ୍ ୟୁନିୟନ ସହ ଏହି ବନ୍ଦ ଧର୍ମଘଟକୁ ସମର୍ଥନ କରିଛି କଂଗ୍ରେସ ଆଉ ବାମଦଳ। ଅଖଚକ ବନ୍ଦ କରିବାକୁ ଟ୍ରେଡ୍ ୟୁନିୟନ ଅପିଲ କରିଛି। ଫଳରେ ପରିବହନ, ବ୍ୟାଙ୍କ ଆଉ ସରକାରୀ କାର୍ଯ୍ୟାଳୟ ଉପରେ ବନ୍ଦର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏହି ଧର୍ମଘଟରେ ଦେଶର 30 କୋଟି ଶ୍ରମିକ ସାମିଲ ହେବେ ବୋଲି ଟ୍ରେଡ୍ ୟୁନିୟନ ଦାବି କରିଛି। ଆଇଏନ୍ଟିୟୁସି ରାଜ୍ୟ ସଭାପତି ରାମଚନ୍ଦ୍ର ଖୁଣ୍ଟିଆ କହିଛନ୍ତି, କେନ୍ଦ୍ର ସରକାର ଲଗାତାର ଭାବେ ଦେଶର ଶ୍ରମଜୀବୀ ଜନଗଣକୁ ଶୋଷଣ କରୁଛନ୍ତି। ଶ୍ରମିକ, କୃଷକ, କୃଷି ଶ୍ରମିକ, ମହିଳା, ଯୁବ, ଛାତ୍ରଙ୍କ ଅଧିକାର ଉପରେ ବିଜେପି ଆକ୍ରମଣ କରିଚାଲିଛି, ଯାହାକୁ ବିରୋଧ କରି ଧର୍ମଘଟ କରାଯାଉଛି। ତେଣୁ ରାଜ୍ୟବାସୀ ଏହି ଧର୍ମଘଟକୁ ସଫଳ କରିବାକୁ ସେ ଅପିଲ କରିଛନ୍ତି। ସେପଟେ ବାମଦଳ ନେତା ନାରାୟଣ ରେଡ୍ଡି କହିଛନ୍ତି, ସକାଳ ୬ଟାରୁ ସନ୍ଧ୍ୟା ୬ଟା ଯାଏ ବନ୍ଦକୁ ସଫଳ କରିବାକୁ ବିଭିନ୍ନ ସ୍ଥାନରେ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ରାସ୍ତାକୁ ଓହ୍ଲାଇବେ।
ଶ୍ରମିକ କର୍ମଚାରୀମାନେ କରୁନାହାନ୍ତି ଆନ୍ଦୋଳନ କରିବା ପାଇଁ କେନ୍ଦ୍ର ସରକାର ଆମକୁ ବାଧ୍ୟ କରୁଛନ୍ତି। ଏଇଥିପାଇଁ ଧର୍ମଘଟର ଡାକରା ଦେଇଛୁ, ଯେଉଁ ଧର୍ମଘଟକୁ ସମସ୍ତ ଦଳ ସମର୍ଥନ କରିଛନ୍ତି। ତା ପ୍ରତ୍ୟେକ ଜାଗାରେ 30ଟି ଯାକ ଜିଲ୍ଲାରେ ପ୍ରତିବାଦ ସଭା ହେବ, ରାଲି ହେବ, ପ୍ରତ୍ୟେକ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ବନ୍ଦ ହେବ ଏବଂ ଭୁବନେଶ୍ୱରରେ ମଧ୍ୟ Damana, Jaydev Vihar, Shailashree Vihar, master canteen, railway, bus stand ସବୁ ଜାଗାରେ ମଧ୍ୟ, ବ୍ୟାଙ୍କରେ, ଇନ୍ସୁରାନ୍ସ ଅଫିସ, ସରକାରୀ ଅଫିସ ସବୁ ଜାଗାରେ ପିକେଟିଂ ହେବ।
ଶ୍ରମିକ, କୃଷକ ବିରୋଧୀ, ଛାତ୍ର ବିରୋଧୀ। ଆପଣ ଦେଖିବେ 2025 ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆଣିଲେ, ଘରୋଇକରଣ ହେବ, ସମସ୍ତେ ସଫର ହେବେ। କେବଳ ଛାତ୍ର, ଯୁବକ, ଶ୍ରମିକ ନୁହନ୍ତି, ସାଧାରଣ ମଣିଷ ମଧ୍ୟ ସଫର ହେବେ। ଏବଂ ଭାରତବର୍ଷରେ ବର୍ତ୍ତମାନ ଗୋଟିଏ କେବଳ ଏକଛତ୍ରବାଦ ଶାସନ ନାହିଁ, ଗୋଟେ ଫାସିଷ୍ଟ ଗଭର୍ଣ୍ଣମେଣ୍ଟ ଅଛି ବୋଲି ଆମେ କହୁଛୁ।
ବନ୍ଦକୁ ସଫଳ କରିବାକୁ ଟ୍ରେଡ୍ ୟୁନିୟନ ସଂଗଠନମାନେ ଅଣ୍ଟା ଭିଡ଼ିଛନ୍ତି। ଦେଶବ୍ୟାପୀ ଧର୍ମଘଟକୁ କଂଗ୍ରେସ ସମର୍ଥନ କରିଛି। ଟ୍ରେଡ୍ ୟୁନିୟନ, ବାମଦଳ ସହ ମିଶି କଂଗ୍ରେସ ରାସ୍ତାକୁ ଓହ୍ଲାଇବ ବୋଲି ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି। ଅନ୍ୟପଟେ ଧର୍ମଘଟ ସଫଳ ହେବ ନାହିଁ ବୋଲି ବିଜେପି କହିଛି।
ଆମର ଭକ୍ତ ଦାସ ପିସି ସଭାପତି ସମର୍ଥନ କରୁଛି, ଆମେ ବି ସମର୍ଥନ କରୁଛୁ, ଆମେ ସହଯୋଗ କରିବୁ। ଗାଡ଼ି ଫାଡ଼ି କାଲି ସବୁ ଅଟକେଇବୁ, ବନ୍ଦକୁ ପୁରା ସଫଳ କରିବୁ। କଂଗ୍ରେସ ଦଳ କରିବ, ସଭାପତି ଘୋଷଣା କରିଛନ୍ତି, ଆମେ ସମସ୍ତେ ମାତିଯିବୁ।
ଜନବିରୋଧୀ ନୀତି କରୁଛନ୍ତି। ଭାରତ ଆଜି ଯାଇ ପଞ୍ଚମ ସ୍ଥାନରେ ପହଞ୍ଚିଲାଣି ଅର୍ଥନୈତିକ ସ୍ଥିତିରେ। ଭାରତ ବର୍ତ୍ତମାନ ବିଶ୍ୱଗୁରୁ ହେବାକୁ ଯାଉଛି। ମାନନୀୟ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ନୀତି ଆଦର୍ଶରେ ସାରା ବିଶ୍ୱ ଅନୁପ୍ରାଣିତ ହେଲାଣି। ତାଙ୍କ ଫଟୋ ବି ଟିକେ ଆସୁ। ସେଇ ଏକା ସବୁ ଗୋଟିଏ ନାଁରେ ନେଉଛି।
କେନ୍ଦ୍ର ସରକାରଙ୍କ ନୀତି ସକାଶେ ସବୁ ମହଲରେ ଅସନ୍ତୋଷ ତୀବ୍ର ରୂପ ନେଲାଣି। ଏହା ବିରୋଧରେ ଟ୍ରେଡ୍ ୟୁନିୟନର ଦେଶବ୍ୟାପୀ ବନ୍ଦ ଆଉ ଧର୍ମଘଟର କେତେ ପ୍ରଭାବ ପଡୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।